ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଭିନ୍ନ ପ୍ରକାର ନିୟମ ଗୁଡ଼ିକ ରହିଛି ଆଉ ଏପରି କେତେକ ଲକ୍ଷଣ ରହିଛି ଯାହାକୁ ଦେଖି ଆମେ ଜାଣିପାରିବା କି ଆମ ସହିତ କ'ଣ ଘଟିବାକୁ ଯାଉଛି, ତାହା ଆମ ପାଇଁ ଭଲ ହେବ କି ଖରାପ ହେବ। ତେବେ ସେହିଭଳି ଏକ କଥା ହେଉଛି ଆମର ହାତର ରେଖା, ଆଉ ଯାହାକୁ ଦେଖିଲେ ଆମେ ଜାଣିପାରିବା କି ଆମ ସହିତ କ'ଣ ଘଟିବାକୁ ଯାଉଛି। ଆମ ହାତରେ କେଉଁ ରେଖା ରହିଲେ ତାହା ଆମର ଶୁଭ ହୋଇଥାଏ ଓ କେଉଁ ରେଖା ରହିଲେ ଆମ ଜୀବନରେ ଉନ୍ନତି ହେବ, ତାହେଲେ ଆସନ୍ତୁ ତାହା ଉପରେ ନଜର ପକାଇବା। ତେବେ କୁହାଯାଉଛି କି ହାତ ରେଖା ଆମର ଭାଗ୍ୟକୁ ନିର୍ଦ୍ଧାରିତ କରିଥାଏ। ତେବେ କେଉଁ ରେଖା ଆମର କ'ଣ ପରିବର୍ତ୍ତନ କରିଥାଏ ଭାଗ୍ୟରେ, ଆସନ୍ତୁ ସେ ବିଷୟରେ ଜାଣିବା। ତେବେ କୁହାଯାଉଛି କି ଯଦି ଆପଣଙ୍କର ଭାଗ୍ୟର ରେଖା ଓ ହସ୍ତରେଖା ମଝିରେ ଷ୍ଟାର ଚିହ୍ନ ରହିଥାଏ, ତାହେଲେ ଆମେ ଜାଣିପାରିବା କି ସେମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି ଓ ସେମାନଙ୍କର ଭାଗ୍ୟରେ ପରିବର୍ତ୍ତନ ହେବ, ଧନଯୋଗ ରହିଛି। ଯଦି ଆପଣଙ୍କର ତର୍ଜନୀ ଆଙ୍ଗୁଳିରେ ମଝିରେ ଷ୍ଟାର ଚିହ୍ନ ବା ନକ୍ଷତ୍ର ଚିହ୍ନ ଥାଏ, ତାହେଲେ ସେହି ବ୍ୟକ୍ତି ଭାଗ୍ୟବାନ ହୋଇଥାଏ। ଯଦି ଆପଣଙ୍କର ଅନାମିକା ଆଙ୍ଗୁଳିର ପ୍ରଥମ ପବରେ ଦୁଇଟି, ଦ୍ୱିତୀୟରେ ତିନୋଟି ଓ ତୃତୀୟରେ ଦୁଇଟି ଗାର ଥାଏ, ତାହେଲେ ସେମାନେ ଧନୀ ହୋଇଥାନ୍ତି। କୁହାଯାଏ କି ଜୀବନ ରେଖାରୁ ଛୋଟ ଛୋଟ ରେଖା ଯଦି ମଧ୍ୟମ ଆଙ୍ଗୁଳି ଆଡ଼କୁ, ଅନାମିକା ଆଙ୍ଗୁଳି ଆଡ଼କୁ ଯାଇଥାଏ, ତାହେଲେ ସେମାନେ ଜୀବନରେ ସଫଳତା ପାଇଥାନ୍ତି। ମଧ୍ୟମା ରେଖାରୁ ଛୋଟ ଛୋଟ ରେଖା ବାହାରି ଯଦି ଦୁଇ ଆଡ଼କୁ ଯାଇଥାଏ, ତାହେଲେ ସେମାନଙ୍କର ଆୟ ଭଲ ହୋଇଥାଏ ଓ ଧନୀ ହୋଇଥାନ୍ତି। ଏହା ବ୍ୟତୀତ ଜୀବନ ରେଖାରୁ ଯଦି ଆପଣଙ୍କର ଭାଗ୍ୟ ରେଖା ବାହାରିଥାଏ, ତାହେଲେ ସେମାନେ ଜୀବନରେ ବହୁତ ସଫଳତା ପ୍ରାପ୍ତି କରିଥାନ୍ତି ବୋଲି କୁହାଯାଇଥାଏ। ତେବେ ଜୀବନ ରେଖାରୁ ଛୋଟ ଛୋଟ ରେଖା ବାହାରି ଯଦି ତର୍ଜନୀ ଅଙ୍ଗୁଳି ଆଡ଼କୁ ଯାଇଥାଏ, ତାହେଲେ ସେମାନଙ୍କର ଜୀବନରେ କୌଣସି ଅଭାବ ଦେଖାଯିବ ନାହିଁ ବୋଲି କୁହାଯାଉଛି। ଯଦି ଭାଗ୍ୟରେଖା ଉପରେ ଚତୁର୍ଭୁଜର ଚିହ୍ନ ଥାଏ, ତାହେଲେ ସେମାନେ ଆର୍ଥିକ କ୍ଷେତ୍ରରେ ମୁକ୍ତି ପାଇନଥାଏ ବୋଲି କୁହାଯାଉଛି। ଯଦି ଭାଗ୍ୟରେଖାର ଉପରେ ଦୀପ ପରି ବା ଆଖି ପରି ଚିହ୍ନ ଥାଏ, ତାହେଲେ ସେମାନଙ୍କର ଧନହାନି ଘଟିଥାଏ। ତେବେ ଏହା ଥିଲା ଆମ ହାତର ରେଖାରୁ ଆମର ଭାଗ୍ୟଫଳ ନିର୍ଣ୍ଣୟର ଉପାୟ। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Bureau report, Utkal mail TV.